ଖସୁନି ଟମାଟୋ ଦର, 100ରୁ ଯାଇ 200 ଟଙ୍କାରେ ପହଞ୍ଚିଲାଣି କିଲୋ। ଆନ୍ଧ୍ରପ୍ରଦେଶର ଚାଷୀ ମାଲାମାଲ। 45 ଦିନରେ ଟମାଟୋ ବିକି ଆୟ କଲେ। ରାଜ୍ୟରେ ଖାଉଟି କଲବଲ। ବ୍ୟବସାୟୀ ସଂଘ କହିଲା, ଆଉ 2 ମାସ ରେଟ୍ ରହିବ ଉଚ୍ଚା। ଆମେରିକା ଓ ଇଂଲଣ୍ଡରୁ ଆସୁଛି ବଡ଼ ନିବେଶ। ତାଇୱାନ ରାସ୍ତାରେ ଯିବ ଓଡ଼ିଶା। ବସିବ ସିଲିକନ୍ ଚିପ୍ ସହିତ କାର୍ବାଇଡ୍ ପ୍ଲାଣ୍ଟ, ପାଲଟିବ ଦେଶର hub. America Silicon Valley investors ମିଟ୍ରେ ରାଜ୍ୟ ପ୍ରତିନିଧି ଦଳର ଉଦ୍ୟମ ନେଲା ସାକାର ରୂପ। ବଙ୍ଗୋପସାଗରରେ ଲଘୁଚାପ, କାଲିଠୁ ବଢ଼ିବ ବର୍ଷାର ପରିମାଣ। 7 ଜିଲ୍ଲାକୁ ଅରେଞ୍ଜ, 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 6 ଦିନ ଉତ୍ତର ଏବଂ ପଶ୍ଚିମ ଲଗାଣ ବର୍ଷାରେ କନ୍ଧମାଳରେ ଧୋଇଗଲା ରାସ୍ତା, ବୁଡ଼ିଲା ବ୍ରିଜ୍। 24ରେ ଭୁବନେଶ୍ୱର ଲୋକସଭା ଆସନରୁ କିଏ ହେବେ ପ୍ରାର୍ଥୀ? ସାଂସଦ ଅପରାଜିତାଙ୍କୁ ରିପିଟ୍ କରିପାରେ ବିଜେପି। ନୂଆ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇପାରେ ବିଜେଡି। ଅନନ୍ତ, ଶ୍ରୀମୟୀ ଏବଂ ପ୍ରସନ୍ନଙ୍କୁ ନେଇ ଚର୍ଚ୍ଚା। ସେପଟେ ଏଥର ପ୍ରାର୍ଥୀ ଦେବାକୁ କଂଗ୍ରେସର ଯୋଜନା। ଭାରତରେ ବଢ଼ୁଛି, ହେଲେ ଓଡ଼ିଶାରେ କମୁଛି ବାଘଙ୍କ ସଂଖ୍ୟା। ବିଶ୍ୱ ବ୍ୟାଘ୍ର ଦିବସରେ ଆସିଲା କେନ୍ଦ୍ରର ରିପୋର୍ଟ। ରାଜ୍ୟରେ କମି ସଂଖ୍ୟା। ଶିମିଳିପାଳ ଅଭୟାରଣ୍ୟରେ 16କୁ ବୃଦ୍ଧି ପାଇଲା ସଂଖ୍ୟା। ଲୋୟର ସୁକତେଲ ପ୍ରକଳ୍ପ ପାଇଁ ବଦଳିଲା ପ୍ରଭୁ ଜଗନ୍ନାଥଙ୍କ ଠିକଣା। ବଲାଙ୍ଗୀର ଗଡ଼ଶଙ୍କର ଡୁଙ୍ଗରିପାଲିରୁ ଝାଙ୍କରପାଲି ନୂଆ ଠିକଣା। ଅସ୍ଥାୟୀ ଘରେ ପୂଜାର୍ଚ୍ଚନା। ବିସ୍ଥାପିତଙ୍କ ଭଳି ଠାକୁରଙ୍କ ଲାଗି ମନ୍ଦିର ନିର୍ମାଣ ସହିତ ପୂଜା ପାଇଁ ପାଣ୍ଠି ଦାବି କଲେ ଲୋକେ। ସ୍ଥାନାନ୍ତର ବେଳେ ଭାବବିହ୍ୱଳ ପରିବେଶ।